ଦ୍ୱିତୀୟ ପର୍ଯ୍ୟାୟ ଯୁକ୍ତ ଦୁଇ ମେରିଟ୍ ଲିଷ୍ଟ। ଖାଲି ଥିବା 1,27,427 ସିଟ୍ ପାଇଁ ଆସନ୍ତା 12 ତାରିଖରୁ ହେବ ନାମଲେଖା। ବିଜ୍ଞାନ, କଳା, ବାଣିଜ୍ୟରେ ମୋଟ 4,25,479 ସିଟ୍ ପାଇଁ ହେବ ନାମଲେଖା। ବିଜ୍ଞାନରେ 1,43,378 ସିଟ୍ରୁ 82,155 ଜଣ ନାମ ଲେଖାଇଥିବା ବେଳେ କଳାରେ 2,25,479ରୁ 1,94,824 ଜଣ ନାମ ଲେଖାଇଛନ୍ତି। ସେହିପରି ବାଣିଜ୍ୟରେ 45,411 ସିଟ୍ରୁ 21,053 ସିଟ୍ ପାଇଁ ନାମ ଲେଖା ସରିଛି। ପ୍ରଥମ ପର୍ଯ୍ୟାୟରେ 1,27,427 ସିଟ୍ ଖାଲି ରହିଥିବା ଜଣାପଡ଼ିଛି। ଦିନ 11ଟାରେ ସାମ୍ସ ୱେବସାଇଟ୍ରେ ଉପଲବ୍ଧ ହେବ କଟ୍ ଅଫ୍ ମାର୍କ। ଜୁଲାଇ 12 ଏବଂ 13 2 ଦିନ ଧରି ଚାଲିବ ନାମଲେଖା। ମୋଟ ଦୁଇଟି ପର୍ଯ୍ୟାୟରେ ନାମଲେଖା ହେବାକୁ ଥିବା ବେଳେ ବଳକା ସିଟ୍ ପାଇଁ ହେବ ସ୍ପଟ୍ ଆଡମିସନ। ସେଥିପାଇଁ ଜୁଲାଇ 16ରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ।